ଜୟ ଜଗନ୍ନାଥ ପିଲାମାନେ। ତୁମମାନଙ୍କର କମେଣ୍ଟ ଥିଲା ଇଣ୍ଟିଗ୍ରେଟେଡ଼ MBA ପାଇଁକି ତୁମମାନଙ୍କର ବେଷ୍ଟ କଲେଜ କହିତେ ଗଲେ, government college, private college sir କହିତେ ଗଲେ ତୁମମାନଙ୍କର ଆଣିଛି ମୁଁ ଆଜି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରୁ ଅଧାରୁ ଯେଉଁମାନେ ଇଣ୍ଟିଗ୍ରେଟେଡ଼ MBA student, ଯଦି ଭିଡ଼ିଓ ଅଧାରୁ ତୁମେମାନେ ପଳେଇ ଯାଉଛ, ପରେ କହିବନି ଯେ ସାର୍ ମୋତେ ବୁଝିହେଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝି ହେବ। ବୁଝି ନହେଲେ ପଚାରିବେ କମେଣ୍ଟରେ। 100% ମୁଁ ଯାହା ବୁଝେଇବି ତୁମମାନଙ୍କର ବୁଝି ହେଇଯିବ 100%। ଆଉ ଚାଲନ୍ତୁ ଭିଡ଼ିଓ ଉପରକୁ, ଭିଡ଼ିଓ ଦେଖା ହେବା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ପ୍ୟାରା ସା ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଉ ବହୁତ ଧନ୍ୟବାଦ ତୁମମାନଙ୍କୁ ଦେବି, ଯାହାକି ଏତେ ସାରା ମାନେ ସ୍ନେହ ଦେଉଛ ତୁମମାନେ। ଜୟ ଜଗନ୍ନାଥ ପିଲାମାନେ। ଜାଣିବା ଚାଲନ୍ତୁ, ଓଜେଇ ଯେଉଁ ଇଣ୍ଟିଗ୍ରେଟେଡ଼ MBA ପାଇଁ ବେଷ୍ଟ କଲେଜ ଯେଉଁ ତୁମେମାନେ ଯେଉଁ ଏବେ ଏକ୍ଜାମ୍ ଦେଇକି ଆସିଲ, ସେମାନଙ୍କର ରେଜଲ୍ଟ ବାହାରିଗଲା। ର୍ୟାଙ୍କ ଅନୁସାରେ ଓପନିଂ ର୍ୟାଙ୍କ ଆଉ କ୍ଲୋଜିଂ ର୍ୟାଙ୍କ ସେମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଦେଖନ୍ତୁ, ଗାନ୍ଧୀ Institution of Technology and Management ଯେଉଁଟା ଅଛି ଗୀତମ ଭୁବନେଶ୍ୱର, ଭୁବନେଶ୍ୱରରେ ଅଛି ବେଷ୍ଟ କଲେଜ, ପ୍ରାଇଭେଟ୍ କଲେଜ। ଦେଖନ୍ତୁ, ଓପନିଂ ର୍ୟାଙ୍କ କହିତେ ଗଲେ 18 ଅଛି, କ୍ଲୋଜିଂ ର୍ୟାଙ୍କ 209 ଅଛି। ତାପରେ Global Institution of Management opening rank 19 ଅଛି ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 216। ଆଉ BRM institution of Bhubaneswar ଯେଉଁଟା ଅଛି, ସେଇଟା ଦେଖନ୍ତୁ, ଓପନିଂ ର୍ୟାଙ୍କ 20 ଆଉ ତାର କ୍ଲୋଜିଂ ର୍ୟାଙ୍କ 81। ଆଉ ତ୍ରିଦନ୍ତ ଏକାଡେମୀ କ୍ରିଏଟିଭ୍ ଟେକ୍ନୋଲୋଜି ଦେଖନ୍ତୁ, 21ରୁ, ନା ନା ସରି, ଓପନିଂ ର୍ୟାଙ୍କ ହେଉଛି 21 ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 210, ସରି, 210 ଏଇଟା, ବୁଝିପାରିଲେ, 210। ଆଉ ଏକାଡେମୀ ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ 23ରୁ 97, 23 ଓପନିଂ ର୍ୟାଙ୍କ, 97 ହେଉଛି ତାର କ୍ଲୋଜିଂ ର୍ୟାଙ୍କ। ଆଉ ଅସ୍ତା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଦୁଇଟା ଦେଇଛି, 24ରୁ 30,199 ଯେଉଁଟା କ୍ଲୋଜିଂ ର୍ୟାଙ୍କଟା ତାର ଅସ୍ତାର। ଆଉ ଦେଖନ୍ତୁ, ଭୁବନେଶ୍ୱର ଇନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ଆଉ ରତଙ୍ଗ ଭୁବନେଶ୍ୱର ଯେଉଁଟା ଅଛି, 29ରୁ 43 ର୍ୟାଙ୍କ ଭିତରେ ଇଣ୍ଟିଗ୍ରେଟେଡ଼ MBA ଛୁଆଙ୍କ ପାଇଁକି। ଆଉ ରାଜଧାନୀ College of Engineering and Management ଯେଉଁଟା ଅଛି, 25ରୁ 181, ମାନେ 25ଟା ହେଉଛି ଓପନିଂ ର୍ୟାଙ୍କ, କ୍ଲୋଜିଂ ର୍ୟାଙ୍କ 181। ଆଉ ଗୀତା ଆଟମନିୟସ୍ କଲେଜ ଭୁବନେଶ୍ୱର 27ରୁ 145, 27 ହେଉଛି ଓପନିଂ ର୍ୟାଙ୍କ, 145 ହେଉଛି କ୍ଲୋଜିଂ ର୍ୟାଙ୍କ। ତ୍ରିଦନ୍ତ ଏକାଡେମୀ ଟେକ୍ନୋଲୋଜି ଭୁବନେଶ୍ୱର ଦେଇଛି ଯେଉଁଟା, 27ରୁ 197, 27 ହେଉଛି ଓପନିଂ ର୍ୟାଙ୍କ ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 197। ଆଉ ଦେଖନ୍ତୁ, ରାଜଧାନୀ ଇଞ୍ଜିନିୟରିଂ କଲେଜ ଅଫ୍ ଭୁବନେଶ୍ୱର ଯେଉଁଟା ଦେଇଛି, ସେଟା ହେଉଛି 36ରୁ ମାନେ 76, ଓପନିଂ ର୍ୟାଙ୍କ ହେଉଛି 36 ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 76। ଆଉ IIMPM ଯେଉଁଟା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଏଇ କଲେଜଟା ଦେଖନ୍ତୁ, 27 37ରୁ 190, ମାନେ 137 ହେଉଛି ଓପନିଂ ର୍ୟାଙ୍କ, କ୍ଲୋଜିଂ ର୍ୟାଙ୍କ 190। ଏଇସବୁ କଲେଜ ଅଛି ତୁମ ମାନଙ୍କ ଲାଗି ଇଣ୍ଟିଗ୍ରେଟେଡ଼ MBAରେ। ମୁଁ ଏତିକି କଲେଜ, 10ଟାରୁ 12ଟା କଲେଜ ଦେଇଛି। ଏଇ କଲେଜ ତୁମ ଲାଗି ବେଷ୍ଟ ଅଛି। ଏତିକି ର୍ୟାଙ୍କ ଅନୁସାରେ ପିଲାମାନେ ଚଳିଯିବ। ଆଉ ପିଲାମାନେ ଦେଖନ୍ତୁ, ଭିଡ଼ିଓଟି ମୁଁ ଏତେ ମେହନତ କରିକି ଟାଇପିଂ କରିକି ଏତେ ମେହନତ କରି ବନାଉଛି। ପିଲାମାନେ ଗୋଟେ ସବସ୍କ୍ରାଇବ୍ ତ କରିପାରିବେ? ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତୁମ ପ୍ୟାରା ହାତରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲେଖିଦିଅନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ଆଉ ଯଦି କିଛି ବୁଝି ନହେଲା, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଗୋଟେ ସେୟାରରେ ଯାହା ପାଖକୁ ଯାହାର ଭିଡ଼ିଓଟି ଦରକାର ଅଛି, ତାକୁ ସେୟାର କରିଦିଅନ୍ତୁ, ଯାହାକି ସେ ବି ଜାଣିପାରିବ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ମୁଁ ଯେଉଁଟା କହିଲି ସେଇଟା ସେତିକି କଲେଜ ତୁମେମାନେ ମାନିଦିଅ, ବହୁତ ବହୁତ ଭଲ କଲେଜ ସିଏ। ଆଉ ତୁମେମାନେ ଏତିକି ଅନୁସାରେ କହିବାକୁ ଗଲେ ୟାର ଫିସ୍ କେତିକି? 40ରୁ 50 ହଜାର ଭିତରେ ପଡ଼ିବ, 40ରୁ 50 ହଜାର ଇୟର୍ଲି ପଡ଼ିବ, ବୁଝିପାରିଲେ? ଆଉ ପିଲାମାନେ, ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ପର ଭିଡ଼ିଓରେ କଥା ହେବା। ଜୟ ଜଗନ୍ନାଥ।